ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 2 ତାରିଖ ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଆଜିଠୁ 2 ମାସ ପୂର୍ବରୁ ବୁକିଂ କରିହେବ ଟ୍ରେନ୍ ଟିକଟ, ଲାଗୁ ହେଲା ନୂଆ ନିୟମ। ତେବେ ଲାଗୁ ହେଲା train ticket advance reservation booking ନେଇ ନୂଆ ନିୟମ। ତେବେ ଆଜିଠାରୁ 2 ମାସ ପୂର୍ବରୁ ବୁକିଂ କରିହେବ ଟ୍ରେନ୍ ଟିକେଟ୍। ତେବେ ପୂର୍ବରୁ 4 ମାସ ପୂର୍ବରୁ ଟିକେଟ୍ ବୁକିଂ ନିୟମ ଥିଲା, ଏବେ କିନ୍ତୁ 4 ମାସ ନୁହେଁ, 2 ମାସ ପୂର୍ବରୁ ହିଁ ବୁକିଂ କରିହେବ ଟ୍ରେନ୍ ଟିକଟ ବୋଲି ସୂଚନା ରହୁଛି। ତୃତୀୟଟ ହେଉଛି ସଂସଦର ଶୀତକାଳୀନ ଅଧିବେଶନ ସମ୍ବନ୍ଧରେ ସବିଶେଷ ଅପଡେଟ୍ ଆସିଅଛି। ତେବେ ସୂଚନା ଅନୁସାରେ ସଂସଦର ଶୀତ ଅଧିବେଶନ ନଭେମ୍ବର 25ରୁ ଆରମ୍ଭ ହୋଇ ଡିସେମ୍ବର 23 ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହୁଛି। ତୃତୀୟଟ ହେଉଛି ଗତକାଲି ଅପେକ୍ଷା ସୁନାର ଦାମ ପୁଣି ବଢ଼ିଲା। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା 80,560 ରହିଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 78,850 ଟଙ୍କା। ସେହିପରି 22 କ୍ୟାରେଟ ସୁନା 1 ଗ୍ରାମ ପିଛା 7,385, 8 ଗ୍ରାମ ପିଛା 59,080 ଟଙ୍କା ରହିଛି। ତୃତୀୟଟ ହେଉଛି ନଭେମ୍ବର 4 ତାରିଖ ଓ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ତେବେ ଆସନ୍ତା ନଭେମ୍ବର 4 ତାରିଖ ଓ 11 ତାରିଖ ସୋମବାର, 2 ସୋମବାର ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବୋଲି ସୂଚନା ରହୁଛି। ପରବର୍ତ୍ତୀଟ ହେଉଛି ଅଲିଭ ରିଡେଲର କଇଁଚଙ୍କ ସୁରକ୍ଷା ପାଇଁ ଲାଗିଲା କଟକଣା, 7 ମାସ ପର୍ଯ୍ୟନ୍ତ ମାଛ ଧରିବା ମନା ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀଟ ହେଉଛି ରତ୍ନ ଭଣ୍ଡାରକୁ ନେଇ ଆସିଲା ବଡ଼ ଖବର। ରତ୍ନ ଭଣ୍ଡାର ଭିତରେ ନାହିଁ କୌଣସି ବି ସୁଡ଼ଙ୍ଗ। ରତ୍ନ ଭଣ୍ଡାରକୁ ନେଇ ଆସିଲା ବଡ଼ ଖବର। ରତ୍ନଭଣ୍ଡାର ଭିତରେ ନାହିଁ କୌଣସି ବି ସୁଡ଼ଙ୍ଗ କିମ୍ବା ଗୁପ୍ତ କୋଠରୀ। ତେବେ ଜିପିଆରଏସ୍ ସର୍ଭେ ପରେ ପ୍ରାରମ୍ଭିକ ଆଲୋଚନାରୁ ଏହା ଜଣାପଡ଼ିଥିବା ସୂଚନା ରହୁଛି। ତୃତୀୟଟ ହେଉଛି ମନ୍ଦିରରେ ଲାଗିବ vending machine, QR code scan କଲେ ବାହାରିବ ପ୍ରସାଦ। ଆଉ ପ୍ରସାଦ ପାଇଁ ଲମ୍ବା ଲାଇନ୍ ଛିଡ଼ା ହେବା ପାଇଁ ପଡ଼ିବନି। ଭେଣ୍ଡିଂ ମେସିନ୍ରୁ ବାହାରିବ ପ୍ରସାଦ ପ୍ୟାକେଟ୍। କେବଳ QR code scan କରି ପେମେଣ୍ଟ କଲେ ବାହାରିବ ଲଡ଼ୁ ପ୍ୟାକେଟ୍। ଏପରି ବ୍ୟବସ୍ଥା ମଧ୍ୟପ୍ରଦେଶର ଉଜ୍ଜୈନ ସ୍ଥିତ ମହାକାଳେଶ୍ୱର ମନ୍ଦିରରେ ହେବା ପାଇଁ ଯାଉଛି। ତୃତୀୟଟ ହେଉଛି ବାରରେ ଡ୍ୟାନ୍ସ କରାଇବା ପଡ଼ିବ ମହଙ୍ଗା। ତେବେ ସମ୍ପୃକ୍ତ ବାରର ହେବ ଲାଇସେନ୍ସ ରୁଦ୍ଧ। ବାରରେ ଡ୍ୟାନ୍ସ କରାଇଲେ ରୁଦ୍ଧ ହେବ ଲାଇସେନ୍ସ। ଗୀତ ଗାଇବା ଛଡ଼ା ବାରରେ ନାଚ ସମ୍ପୂର୍ଣ୍ଣ ବ୍ୟାନ୍ କରିଛି ଅବକାରୀ ବିଭାଗ। ବିଭାଗ ପକ୍ଷରୁ ଆସିଥିବା ଗାଇଡଲାଇନକୁ ଉଲ୍ଲଂଘନ କଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ ବୋଲି ସୂଚନା ରହୁଛି। ପରବର୍ତ୍ତୀଟ ହେଉଛି ଆଇଏମଡି କଲା ଆଲର୍ଟ, ଆସୁଅଛି ଆଉ ଏକ ଲଘୁଚାପ, ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଏନେଇ ଆଲର୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ପାଣିପାଗ ବିଭାଗ ଅନୁସାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଥିବା ଆଶଙ୍କା କରାଯାଇଛି। ନଭେମ୍ବରର ପ୍ରଥମ ସପ୍ତାହ ବା 5ରୁ 15 ତାରିଖ ମଧ୍ୟରେ ଏହି ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଲଘୁଚାପ ଘନୀଭୂତ ହେବ କି ନାହିଁ ତା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ଏହି 7 ଦିନ ଭିତରେ କୌଣସି ଲଘୁଚାପ ହେବାର ସମ୍ଭାବନା ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ତେବେ ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଲଘୁଚାପ ହେବାର ଏବେ କୌଣସି ସିଷ୍ଟମ ନାହିଁ। ନଭେମ୍ବର 3ରୁ 5 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 6ରୁ 7ରେ ଉପକୂଳ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ। ତେବେ ସୂଚନାଯୋଗ୍ୟ ଯେ କାଲି ବର୍ଷାରେ ଭିଜିଛି ଟ୍ୱିନ୍ ସିଟି କଟକ ଭୁବନେଶ୍ୱର। ସକାଳୁ ସକାଳୁ ଏହି ଦୁଇ ସହରରେ ପ୍ରବଳ ବର୍ଷା ହୋଇଛି। ଭୋରୁ ଭୋରୁ ମଧ୍ୟ ପାଗ ଭଲ ଥିବାବେଳେ ହଠାତ୍ ବର୍ଷା ଆରମ୍ଭ ହୋଇଥିଲା।
ଏହିପରି ଲଘୁଚାପ ପୁଣି ଆସିପାରେ ସୂଚନା ରହୁଛି। ତୃତୀୟଟି ହେଉଛି, ନବୀନଙ୍କୁ ହରାଇବା ପାଇଁ କଣ୍ଟାବାଞ୍ଜି ପଠାଯାଇଥିଲା, ବିସ୍ଫୋରକ ବୟାନ ଦେଲେ କିଛି ଦିନ ପୂର୍ବରୁ ବିଜେଡି ଛାଡ଼ିଥିବା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଭାଜପାରେ ଯୋଗ ଦେବା ପାଇଁ ଯାଉଛନ୍ତି। ଏନେଇ ତାଙ୍କ ସ୍ୱାମୀ ଦୁବୁଲ ଦାସ ସୂଚନା ଦେଇଛନ୍ତି। କିନ୍ତୁ ସବୁ ଭିତରେ ସେ ଏପରି ଏକ ବୟାନ ଦେଇଛନ୍ତି ଯାହା ଓଡ଼ିଶା ରାଜନୀତିରେ ଭୂକମ୍ପ ସୃଷ୍ଟି କରିଛି। ସେ କହିଛନ୍ତି, ନବୀନଙ୍କୁ ହରାଇବା ପାଇଁ କଣ୍ଟାବାଞ୍ଜି ପଠାଯାଇଥିଲା, ଏପରି କୁହାଯାଇଅଛି। ତୃତୀୟଟି ହେଉଛି, ପୁଣି ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦାମ। ଦୀପାବଳି ଶେଷ ହେବା ମାତ୍ରେ ଲୋକଙ୍କ ଉପରେ ହୋଇଛି ମହଙ୍ଗା ମାଡ଼। 1 ନଭେମ୍ବରରୁ ବଢ଼ିଛି ଗ୍ୟାସ୍ ସିଲିଣ୍ଡରର ଦର। ତୈଳ କମ୍ପାନୀଗୁଡ଼ିକ ପହିଲାରୁ ଗ୍ୟାସ୍ ସିଲିଣ୍ଡରର ଦାମରେ ପରିବର୍ତ୍ତନ କରିଥାନ୍ତି। 19 କିଲୋ ଏଲପିଜି ସିଲିଣ୍ଡରର ଦାମରେ 62 ଟଙ୍କା ବୃଦ୍ଧି କରାଯାଇଛି। ତେବେ 19 କେଜି ବ୍ୟବସାୟିକ ଏଲପିଜି ସିଲିଣ୍ଡରରେ 62 ଟଙ୍କା ବୃଦ୍ଧି କରାଯିବା ଫଳରେ ଏବେ ଦିଲ୍ଲୀରେ ପୂର୍ବରୁ 1740 ଟଙ୍କାରେ ମିଳୁଥିବା ସିଲିଣ୍ଡରର ଦାମରେ ଏବେ 1802 ଟଙ୍କା ହୋଇଛି। ଲଗାତାର 4 ମାସ ହେବ 19 କିଲୋ ସିଲିଣ୍ଡରର ଦାମ ବଢ଼ୁଅଛି। ତୃତୀୟଟି ହେଉଛି, କନେଷ୍ଟବଳ ସିପାହୀ ନିଯୁକ୍ତି ନଭେମ୍ବର 15 ପର୍ଯ୍ୟନ୍ତ ବଢ଼ିଲା ଆବେଦନର ସମୟସୀମା ବୋଲି ସୂଚନା ରହୁଛି। ତୃତୀୟଟି ହେଉଛି, ଭାରତରେ ଖୋଲିବ ଆପେଲର ଆଉ 4ଟି ନୂଆ ଷ୍ଟୋର। ଦୀପାବଳି ଅବସରରେ ବଡ଼ ଘୋଷଣା କଲେ କମ୍ପାନୀର ସିଇଓ, ଟିମ୍କୁ କଲେ ସୂଚନା ବୋଲି ସୂଚନା ରହୁଛି। ତୃତୀୟଟି ହେଉଛି, କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଥିଲେ ଏବେ ଦେବା ପାଇଁ ପଡ଼ିବ ଏତିକି ଟଙ୍କା। ତେବେ ଏସ୍ବିଆଇ କ୍ରେଡିଟ୍ କାର୍ଡ଼ ଉପରେ ପ୍ରତି ମାସରେ 3.75 ଫାଇନାନ୍ସ ଚାର୍ଜର ପେମେଣ୍ଟ କରିବା ପାଇଁ ହେବ। ଏହା ବ୍ୟତୀତ ବିଜୁଳି, ପାଣି, ଏଲପିଜି ଗ୍ୟାସ୍ ସମେତ ଅନ୍ୟ ୟୁଟିଲିଟି ସର୍ଭିସରେ 50,000 ଟଙ୍କାର ଅଧିକ ପେମେଣ୍ଟ ଉପରେ 1% ଚାର୍ଜ ଦେବା ପାଇଁ ହେବ ବୋଲି ଜଣାପଡ଼ିଛି। ସେବି ମ୍ୟୁଚୁଆଲ ଫଣ୍ଡରେ ଇନସାଇଡର ଟ୍ରେଡିଂ ନିୟମକୁ ମଧ୍ୟ କଡ଼ା କରିଛି। ତେବେ ନଭେମ୍ବର 1ରୁ ଏହା ଲାଗୁ ହୋଇଯିବ ସୂଚନା ରହୁଛି। ତୃତୀୟଟି ହେଉଛି, କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ପୋସ୍କୋ ମିଳିତ ଭାବେ କରିବ ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ପୋସ୍କୋ ମିଳିତ ଭାବେ କରିବ ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝର ଗସ୍ତ ଅବସରରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜେଏସ୍ଡବ୍ଲ୍ୟୁ ସହିତ ପୋସ୍କୋ ଏମ୍ଓୟୁ କରିବା ପରେ ଲାଗି ରହିଥିଲା ଚର୍ଚ୍ଚା। ତେବେ ଦିଲ୍ଲୀ ଏବଂ ମୁମ୍ବାଇରେ Make in Odisha road show ବେଳେ ଏ ବାବଦରେ କଥା ହୋଇଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦ୍ୱିତୀୟଟି ହେଉଛି, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ, ଖୁବ୍ ଶୀଘ୍ର ମିଳିବ ଏବେ ସୁଭଦ୍ରା ଯୋଜନାର ପୁଣି ତୃତୀୟ ପର୍ଯ୍ୟାୟ ଟଙ୍କା 5000 ଟଙ୍କା। ଏବେ ସୁଭଦ୍ରା ଯୋଜନାରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଣି ଥରେ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ତିଆରି ହେବ ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ସେ ନେଇ ନୂଆ ଗାଇଡ଼ଲାଇନ୍ ଆସିବ। ତେବେ ଏହି ବୈଠକରେ ସୁଭଦ୍ରା ଯୋଜନାରେ ଅଯୋଗ୍ୟ ହୋଇଥିବା 2,67,000 ରିଜେକ୍ଟ ଲିଷ୍ଟ ଉପରେ ଆଲୋଚନା କରାଯିବ। ତେବେ କେଉଁ ଆଧାରରେ କେମିତି ସେମାନଙ୍କର ଭେରିଫାଏ କରାଯିବ ସେ ନେଇ ନିଷ୍ପତ୍ତି ହେବ। ରିଜେକ୍ଟ ଲିଷ୍ଟ ଆବେଦନକାରୀଙ୍କ ଉପରେ ପୁନଃ ବିଚାର କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେହିପରି ଖୁବ୍ ଶୀଘ୍ର ଏବେ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସେ ମଧ୍ୟ କହିଛନ୍ତି। ତେବେ ସୂଚନା ଅନୁସାରେ ସେପ୍ଟେମ୍ବର 17ରେ ଆରମ୍ଭ ହୋଇଥିଲା ସୁଭଦ୍ରା ଯୋଜନା। ଏବେ ତେବେ ସୂଚନା ରହୁଛି କି ଏବେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିସାରିଛି। ଏବେ ଆଉ 35ରୁ 40 ଲକ୍ଷ ମହିଳାଙ୍କ ଖାତାରେ ଏବେ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଏଠି ବଡ଼ ସୂଚନା ଆସିଅଛି, ଅଯୋଗ୍ୟ ମହିଳାଙ୍କୁ ମଧ୍ୟ ଟଙ୍କା ମିଳିବ ବୋଲି ଏବେ ଗାଇଡ଼ଲାଇନ୍ ଆସିବ କାଲି ପରଦିନ ଭିତରେ। ସୂଚନା ରହୁଛି କି ବିଶେଷ ସୂତ୍ରରୁ ତେବେ 7ରୁ ନେଇ 15 ତାରିଖ ଭିତରେ ସୁଭଦ୍ରା ଟଙ୍କା ପୁଣି ମିଳିପାରେ ବୋଲି ସୂଚନା ରହୁଛି। ତୃତୀୟଟି ହେଉଛି, ରାସନ କାର୍ଡ଼କୁ ନେଇ ଆସିଲା ପୁଣି ଖୁସି ଖବର। ନଭେମ୍ବରରୁ ନୂଆ ରାସନ କାର୍ଡ଼ ପାଇବେ ହିତାଧିକାରୀ। ତେବେ 15 ତାରିଖ ଭିତରେ ନୂଆ ହିତାଧିକାରୀଙ୍କ ରାସନ ମିଳିବ। ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ଼।
କାଲି ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିବା 10 ଲକ୍ଷ ଆବେଦନକାରୀଙ୍କର ଆବେଦନ ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ଦିଆଯିବ। ତେଣୁ ଏବେ ଏନେଇ ଚାଲିଛି eKYC ପ୍ରକ୍ରିୟା। eKYC ପ୍ରକ୍ରିୟା ସରିବା ପରେ ଜଣାପଡ଼ିବ ଅଯୋଗ୍ୟ ହିତାଧିକାରୀଙ୍କର ସଂଖ୍ୟା ବୋଲି ମନ୍ତ୍ରୀ ଦୋହରାଇଛନ୍ତି କଥାକୁ। ଏବେ ଡିଲର ପଏଣ୍ଟରେ ଚାଲିଛି ରାସନ କାର୍ଡ଼ ହିତାଧିକାରୀଙ୍କର eKYC update. ତେବେ ପରିବାରର ସବୁ ସଦସ୍ୟ ଯାହା ଯାହାର ନାଁରେ ରାସନ ମିଳୁଛି ସମସ୍ତଙ୍କର ହେଉଛି ଯାଞ୍ଚ ପରେ eKYC ଜରିଆରେ ଅପଡେଟ୍ କରୁଛନ୍ତି ଡିଲର। ତେବେ ନାଁ ନଥାଇ କିଏ ରାସନ ନେଉଛି ତ କିଏ ମରିବାର ବର୍ଷେ ବର୍ଷେ ବିତିଲେ ବି ରାସନ କାର୍ଡ଼ରୁ ନାଁ କଟୁନି। ହଜାର ହଜାର ବଡ଼ ବଡ଼ିଆ ବି ଉଠାଉଛନ୍ତି ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାର ଲାଭ। ରାଜ୍ୟରେ ପାଖାପାଖି 25 ଲକ୍ଷ ଭୂତ ହିତାଧିକାରୀ ରହିଥିବା ପୂର୍ବରୁ ବିଧାନସଭାରେ କହିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ସେମାନଙ୍କୁ ମିଳିବ ଯେଉଁମାନେ ଆପ୍ଲାଏ କରିଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପ୍ଲାଏ କରନ୍ତୁ। ଆପଣମାନଙ୍କ ରାସନ କାର୍ଡ଼ରେ ଏବେ 20% ଗହମ ମିଳିବ ବୋଲି ମଧ୍ୟ ସୂଚନା ରହୁଛି। ତୃତୀୟଟ ହେଉଛି ବାତ୍ୟା ପ୍ରଭାବିତ ଅଞ୍ଚଳର ଚାଷୀଙ୍କର ଦ୍ୱନ୍ଦ୍ୱ, କେଉଁ ହାରରେ ମିଳିବ ଧାନ ଫସଲର କ୍ଷତିପୂରଣ? ତେବେ ବାତ୍ୟା ଦାନା ଓ ପରବର୍ତ୍ତୀ ବନ୍ୟା ଯୋଗୁଁ କ୍ଷତି ହୋଇଥିବା ଧାନର କ୍ଷୟକ୍ଷତି କେମିତି ଆକଳନ ହେବ? ଆକଳନ ପରେ ପୁରୁଣା ତେବେ ରେଟ୍ରେ କ୍ଷତିପୂରଣ ଯୋଗାଇବେ କି ନା ଫସଲର ଆଂଶିକ କ୍ଷତି ଦେଖାଇ ନୂଆ MSP ଧାର୍ଯ୍ୟ ଅନୁଯାୟୀ କ୍ଷତିପୂରଣ ମିଳିବ? ଏହାକୁ ନେଇ ବାତ୍ୟା ପ୍ରଭାବିତ ଜିଲ୍ଲାର ହଜାର ହଜାର ଚାଷୀ। ସେପଟେ ଆସନ୍ତା 2 ତାରିଖ ଭିତରେ କ୍ଷୟକ୍ଷତିର ଆକଳନ ପାଇଁ ସରକାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କେଉଁ ହାରରେ ମିଳିବ ବାତ୍ୟା ପ୍ରଭାବିତ ଅଞ୍ଚଳର ଚାଷୀଙ୍କୁ ଖରିଫ ଧାନ ଫସଲର କ୍ଷତିପୂରଣ, ନୂଆ ନା ପୁରୁଣା, ଏହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ା ଭଳି ବାତ୍ୟା ପ୍ରଭାବିତ ଅଞ୍ଚଳର ଚାଷୀ। ନୂଆ ସରକାର ନୂଆ MSP ହାରରେ ଧାନ ସଂଗ୍ରହ କରାଯିବା ପାଇଁ ସ୍ଥିର କରାଯାଇଥିବାରୁ ମନରେ ଅନେକ ଆଶା ନେଇ ଚାଷୀ ଧାନ ଚାଷ କରିଥିଲା। ଧାନ ବି ଭଲ ହୋଇଥିଲା, ମାତ୍ର ଠିକ୍ ଧାନ ଥୋଡ଼ ସମୟରେ ପବନ ମାଡ଼ ଓ ଜଳ ତେବେ ମାଡ଼ ହୋଇ ପବନରେ ତେବେ ଗଛ ଭାଙ୍ଗିଗଲା। 4ରୁ 5 କୁଇଣ୍ଟାଲ ଧାନ ପାଇଲେ 12ରୁ 15 ହଜାର ଟଙ୍କା ପାଇବେ। ଆଉ ଯଦି ସରକାର ବାବୁମାନେ ତାଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ କିମ୍ବା ଆଂଶିକ କ୍ଷତି ଦେଖାନ୍ତି, ତାହେଲେ ଅତି ବେଶୀରେ 6000 ବା 5000 ଟଙ୍କା ପାଇବେ। ସରକାରୀ ବାବୁମାନେ କେମିତି ଆକଳନ କରୁଛନ୍ତି ତାହା ବି ଚାଷୀଙ୍କୁ ଜଣା ନାହିଁ। ତେଣୁ ଚାଷୀଙ୍କ ମନରେ ଲାଗି ରହିଛି ଦ୍ୱନ୍ଦ୍ୱ, ଆଶଙ୍କା। ତେବେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ। ଏଠି ରାଜ୍ୟର ଅଧିକାଂଶ ଭୂମିହୀନ ଚାଷୀ, ଭାଗ ଚାଷୀ ମଧ୍ୟ କରୁଛନ୍ତି ଚାଷ। ଯଦି କ୍ଷୟକ୍ଷତିର ଆକଳନ ହୁଏ, ତେବେ ଜମି ମାଲିକ କ୍ଷତିପୂରଣ ଟଙ୍କା ତ ପାଇବ, ଏପଟେ ଭାଗ ଚାଷୀ କିପରି ଟଙ୍କା ପାଇବ? ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ। ଦ୍ୱିତୀୟଟ ହେଉଛି କୃଷକ ଭାଇମାନଙ୍କ ପାଇଁ ଖୁସି ଖବର, ଏଥର ଆକାଉଣ୍ଟକୁ ଆସିବ 4000 ଟଙ୍କା, ଜାଣନ୍ତୁ କେବେ? ତେବେ PM କିଷାନ ଯୋଜନାରେ ଚାଷୀଙ୍କ ଖାତାରେ ଏଥର 4000 ଟଙ୍କା ମିଳିବ। କୃଷକ ଏବଂ କୃଷକ କଲ୍ୟାଣ ଉପରେ ବିଶେଷ ଧ୍ୟାନ ଦେଇ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ପ୍ରମୁଖ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି କ୍ରମରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଅନ୍ନଦାତାମାନେ ଉପକୃତ ହେଉଛନ୍ତି। ଏହାର ଏକ ଅଂଶ ଭାବରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଣି କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ PM କିଷାନ ଯୋଜନାର 19ତମ କିସ୍ତିର ଏକ ପ୍ରମୁଖ ଅପଡେଟ୍ ଆସିଅଛି। ସରକାର ମଧ୍ୟ 19ତମ କିସ୍ତି ଟଙ୍କା ଛାଡ଼ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବିନା ବିଳମ୍ବରେ ସମସ୍ତ ସତର୍କତା ଅବଲମ୍ବନ କରାଯାଉଛି। ସର୍ବିଶେଷ ସୂଚନା ଅନୁଯାୟୀ ଫେବୃଆରୀ 2025ର ଶେଷ ସପ୍ତାହରେ ତେବେ 19ତମ ରିଲିଜ୍ କରାଯିବ ବୋଲି, ମୁକ୍ତ ହେବ ବୋଲି ସୂଚନା ରହୁଛି। ତେବେ ସରକାର 19ତମ କିସ୍ତି ସହିତ ଜମା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯେଉଁମାନଙ୍କୁ PM କିଷାନ ଯୋଜନାର 18ତମ କିସ୍ତିରେ 2000 ଟଙ୍କା ପାଇନାହାନ୍ତି, ସେମାନଙ୍କର କରେକ୍ସନ ବା eKYC ସମ୍ପୂର୍ଣ୍ଣ ଅପଡେଟ୍ ହୋଇଯାଇଛି। କୌଣସି ବଶତଃ ଟଙ୍କା ଅଟକି ଯାଇଛି, ତେବେ ଏଥର 19ତମ କିସ୍ତିରେ ଏହି ଟଙ୍କା ମିଳିବ ବୋଲି ସରକାର ଅପଡେଟ୍ ଜଣାଇଛନ୍ତି। ଏ ବାବଦରେ କୌଣସି ଦ୍ୱନ୍ଦ୍ୱ ରହିଥିଲେ ଆପଣମାନେ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ପରବର୍ତ୍ତୀ ହେଉଛି, ନଭେମ୍ବର ମାସରେ ଲଗାତାର ଭାବେ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହିସବୁ ଦିନ ବ୍ୟାଙ୍କ ବନ୍ଦ ରହୁଛି। ବ୍ୟାଙ୍କକୁ ଯାଉଥିବା ଲୋକମାନେ ଜାଣି ରଖନ୍ତୁ, କିଛି କାମ ଥିଲେ ଜାଣି ରଖନ୍ତୁ, ଏହି ଦିନ ସବୁ ବ୍ୟାଙ୍କ ବନ୍ଦ ରହୁଛି। 1 ତାରିଖ ଦୀପାବଳି ଯୋଗୁଁ ବ୍ୟାଙ୍କ ବନ୍ଦ ଥିଲା ଓଡ଼ିଶା ସମେତ ଅନେକ ରାଜ୍ୟରେ। 2 ତାରିଖରେ ମଧ୍ୟ ଦୀପାବଳି ସକାଶେ ମଧ୍ୟ ଅନ୍ୟ ଅନେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହୁଛି। ସେହିପରି ନଭେମ୍ବର 3 ତାରିଖ ରବିବାର ବ୍ୟାଙ୍କ ବନ୍ଦ। 7 ତାରିଖରେ ପଶ୍ଚିମ ବିହାର ଏବଂ ଝାଡ଼ଖଣ୍ଡ ଭଳି ସନ୍ଧ୍ୟା ଅର୍ଘ ପାଇଁ ଛୁଟି ରହୁଛି। 8 ତାରିଖରେ ପ୍ରଭାତ ଅର୍ଘ୍ୟ ପାଇଁ ଛୁଟି ରହୁଛି। 9 ତାରିଖରେ ଦ୍ୱିତୀୟ ଶନିବାର, 10 ତାରିଖରେ ରବିବାର, 12 ତାରିଖରେ ଉତ୍ତରାଖଣ୍ଡରେ ଇଗ୍ନାସ ଗୋବଲ ଅବସରରେ ବ୍ୟାଙ୍କ ବନ୍ଦ ରହୁଛି। 15 ତାରିଖରେ ଗୁରୁ ନାନକଙ୍କ ଜୟନ୍ତୀ ଅବସରରେ ଛୁଟି ରହୁଛି। ଓଡ଼ିଶାରେ ମଧ୍ୟ ଛୁଟି ରହିବ। ସେହିପରି ନଭେମ୍ବର 17ରେ ରବିବାର, 18ରେ କର୍ଣ୍ଣାଟକରେ ନନ୍ଦକାଦାସ ଜୟନ୍ତୀ ପାଇଁ ବ୍ୟାଙ୍କ ବନ୍ଦ ରହୁଛି। 23 ତାରିଖର ମାସର ଚତୁର୍ଥ ଶନିବାର, 24 ତାରିଖ ରବିବାର, ଏହି ସବୁ ଦିନ ବ୍ୟାଙ୍କ ବନ୍ଦ ରହୁଛି, ଜାଣି ରଖ।